ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ୱାଟର ପାର୍କ ଆଉ ବହୁତ ହି ବଢ଼ିଆ ଜାଗା। ଆଉ ଆରେ ଏଇଠି ତ ଡ୍ୟାମ୍ ଭ୍ୟୁ ଇକୋ ପାର୍କ, ଏଇପଟେ ରାସ୍ତା, ଏପଟେ ବି ଲେଖା ହେଇଛି, ଏଇପଟେ ହଁ, ତ ଚାଲ।
ଲେଖା ହେଇଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍ରେ। ତ ଚଷମାଟା ଖୋଲିଲ, ସବୁ ଚଷମା ପିନ୍ଧି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାରେ ପହଞ୍ଚି ଯାଇଛେ, ଯେଉଁଟାକି ଆପଣମାନଙ୍କ ପାଇଁ ସସ୍ପେନ୍ସ ଥିଲା ଆଉ ପୂର୍ବ ବ୍ଲଗ୍ରେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ କେଉଁଠି ଏଇଟା?
ଏଇଟା
ଦେଉଳି ଡ୍ୟାମ୍ ଇକୋ ପାର୍କରେ। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଦେଉଳି ଡ୍ୟାମ୍ର ଇକୋ ପାର୍କ। ଆଉ ବର୍ତ୍ତମାନ ଆମେ
ଟାଇମିଂ 9ଟାରୁ 6ଟା।
9ଟାରୁ 6ଟା ଯାଇ। ଆଉ ଆପଣମାନେ ବି ଆସନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ମୋତେ ଏବେଠୁ ଡର ଲାଗିଲାଣି, କାହିଁକିନା ଭିତରେ ଗୀତ ବାଜୁଛୁ, କପିରାଇଟ୍ ଆସିଯିବାର ସମ୍ଭାବନା ଅଛି। ତ ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ଗେଟ୍ ଖୋଲିକି ବର୍ତ୍ତମାନ ଭିତରକୁ ଯିବା ଆଉ ଟିକଟ କାଟିବୁ।
ଆଜି ବହୁତ ଭିଡ଼।
ବହୁତ ଭିଡ଼। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଆମର ଦେଉଳି ଡ୍ୟାମ୍ର ଇକୋ ପାର୍କରେ। ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ଆମେ ଇକୋ ପାର୍କରେ ଏଣ୍ଟ୍ରି ମାରି ସାରିଲା ପରେ ବର୍ତ୍ତମାନ ସମସ୍ତେ ଝୁଲିବାକୁ ଲାଗିଲେଣି। ତ ଚାଲନ୍ତୁ, ତାଙ୍କ ସହିତ ମୁଁ
ପଇସା ଦେଇକିନା ଉଠେଇছে, ଆଉ ପଇସା ଉଠେଇବାନି ଆଉ?
ହଉ, ଭାଙ୍ଗିବନି ତ ଆଉ?
କଷ୍ଟଲି ହେଇଛି।
ରଜ ଦୋଳି କଟ ମଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝକମକ, ସଜନୀ ଦିଶୁଥାଏ ଝକମକ। କଣ ହେଲା?
କାହିଁ
ଆସ, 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 କାନ୍ଦୁନି, କାନ୍ଦୁନି, ପଳେଆ, ପଳେଆ, ପଳେଆ।
କାନ୍ଦନା ଜିତୁ, ଏ ଜିତୁ।
ସେ ବି ଟିକଟ କାଟିଛି, ତାକୁ ବି ବସା।
ଜିତୁ, ତୁ ମୋ ଜାଗାରେ ବସିବୁ।
ହ୍ୟାଲୋ ଜିତୁ।
ତ ଫାଇନାଲ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ରେଡି ହେଇଯାଇଛୁ ଗାଧୋଇବା ପାଇଁ, କାହିଁକିନା ଆମେ ଆଜି ଆସିଛୁ। ଏଇଟା କୋଉ ଜାଗାଟି? ଦେଉଳିର ଇକୋ ପାର୍କ। ଏ ଇକୋ ପାର୍କରେ ନୂଆ ଖୋଲିଛି ୱାଟର ପାର୍କ। ଆଉ ଆପଣମାନେ ନିହାତି ଆସନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଖୁବ୍ ସାରା ଏନ୍ଜୟ କରିବୁ। ବହୁତ ସମୟରୁ ଅପେକ୍ଷା କରିଥିଲୁ, ଖାଲି ଏବେ
ପାଣି ପାଣି।
ଆରେ, ବର୍ତ୍ତମାନ ମୋ ଡେଇଁବା ଟାଇମ୍। ମୋ ମୋବାଇଲ ୱାଟର ପ୍ରୁଫ୍ ନୁହଁ, ମୁଁ ଡେଇଁ ପାରିବିନି। ଏ ଜଣେ ଆସରେ, କିଏ ଫୋନ୍ ଧରିବ। ତ ବର୍ତ୍ତମାନ ଏପଟେ ଲିକୁ ଆଉ ଜିତୁ ବର୍ତ୍ତମାନ ଗାଧେଇବା ପାଇଁ ଭିତରକୁ ପଳେଇଛନ୍ତି। ଆରେ, ଏନ୍ଜୟ ହଉଛୁ, କିନ୍ତୁ ପାଣି କମ୍ ଅଛି, କିନ୍ତୁ ପାଣି କମ୍ ଅଛି ନା?
No, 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 no.
ପାଣି କମିଗଲା, ପାଣି କମିଗଲା, ପାଣି କମିଗଲା, ପାଣି କୁଆଡ଼େ ଗଲା? ପାଣି କମିଗଲା। ମାଛ, ମାଛ।
ମାଛ ଧର, ମାଛ।
ତ ଫ୍ରେଣ୍ଡସ୍, ବହୁତ ସାରା ଏନ୍ଜୟ ହଉଛୁ। ପାଣି ଟିକେ କମ୍ ହେଇଛି, କିନ୍ତୁ ସମସ୍ତଙ୍କ ସେଫ୍ଟି ପାଇଁ ହିଁ ପାଣି କମ୍ ଅଛି, ନୁହେଁ କି? ଏଇଟା ମୋ ଘର, ଏଇଟା ମୋ ଘର।
ନା, ଏଇଟା ମୋ ଘର।
ଆଜି ଯାଇକି ରେଜିଷ୍ଟ୍ରି କରିନେବା ଏଟାକୁ।
ଏଇ ଗୋଟେ ରାଉଣ୍ଡ ମାରି ଆସିବା, କିଏ ଫାଷ୍ଟ ବେଶୀ ଶୀଘ୍ର ରାଉଣ୍ଡ ମାରିକି ଆସିବ, ହେଲା? ବୁଡ଼ିକି ଉଠିବାନି। 3, 2, 1।
No, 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 no.
ତ ଫ୍ରେଣ୍ଡସ୍, ବହୁତ ଡର ଲାଗୁଛି, କାହିଁକିନା ଆମେ ୱାଟର ପାର୍କକୁ ଆସିଥିଲୁ। ୱାଟର ପାର୍କରେ ଆସିକି ଗୋଟେ ଗୁମ୍ଫା ଭିତରେ ଆମେ ଅଟକି ଯାଇଛୁ। କୋଉ ଗୁମ୍ଫା ଏଟା ଆମେ ନିଜେ ବି ଜାଣିନୁ। କୋଉ ଗୁମ୍ଫାରେ ଆସିଲୁ ନିଜେ ବି ଜାଣିପାରୁନୁ। ଗୁମ୍ଫା ଭିତରେ ଆସିକି ପିଲାମାନଙ୍କୁ ଦେଖନ୍ତୁ, ହସୁଛନ୍ତି ସବୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ୱାଟର ପାର୍କ, ଇକୋ ୱାଟର ପାର୍କରେ। ଆଉ ବହୁତ ହି ବଢ଼ିଆ ଜାଗା, ବହୁତ ଏନ୍ଜୟମେଣ୍ଟ ହେଉଛି। ଖାଲି ଭିଡ଼ିଓ ଆମେ କ୍ଲିପ୍ ନେଇପାରୁନୁ, କାହିଁକି ନା ଗୀତ ବାଜୁଛୁ, କପିରାଇଟ୍ ଆସିଯିବ ବୋଲି। ଏନ୍ଜୟମେଣ୍ଟ କିନ୍ତୁ ବହୁତ ସାରା ହେଉଛି। ଆପଣମାନେ ବି ଆସନ୍ତୁ ଏ ଜାଗାକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ବହୁତ ସାରା ଏନ୍ଜୟମେଣ୍ଟ ହେଲା ଆଉ ସମସ୍ତ ଭାଇମାନେ ବର୍ତ୍ତମାନ ଏପଟେ ଗାଧଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ଟୁର୍ କରିଦେଉଛୁ ଥରେ ୱାଟର ପାର୍କର। ତାପରେ ଆମେ ପୁଣି ବର୍ତ୍ତମାନ ଫେରି ଘରକୁ ଫେରିଯିବୁ, କାହିଁକିନା ବହୁତ ଲେଟ୍ ବି ହେଲାଣି ଆଉ ଘରେ ପହଞ୍ଚିବା ରାତି ଯିବ। ଆରେ, ଖୋଲାରେ ପହଞ୍ଚିଗଲେ ପୁଣି। ତ ବହୁତ ଏନ୍ଜୟମେଣ୍ଟ ହେଲା। ଦେଖନ୍ତୁ, ଏଇଟା ହେଉଛି ୱାଟର ପାର୍କ ଆଉ ବହୁତ ସାରା ମଜାମସ୍ତି ବି ହେଉଛି ଆଜି। ତ ଉଠିବା ଏବେ ଉପରକୁ। ଚାଲ ଚାଲ, ମୁଁ ଏଇପଟେ ପଳେଇବି। ଆସ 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 ଆସ। ଫାଇନାଲି ବହୁତ ଆହୁରି ମଜାମସ୍ତି ହବ ଏବେ, ଏବେ ମଜାମସ୍ତି ହବ ଏବେ। ପୁଣି ଆମ ସାୱାର ପାଣିରେ ବର୍ତ୍ତମାନ ଗାଧା ହବ ସମସ୍ତଙ୍କର। ଏଟା ଖୋଲା ସାୱାର, ଏଟା ଖୋଲା ସାୱାର, ଆକାଶ ତଳେ ଖାଲି ସାୱାରରେ ଗାଧେଇବ ବର୍ତ୍ତମାନ। ଆରେ, ଏ କଣ?
No, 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 no.
ଆସ, ଆସ, ବର୍ତ୍ତମାନ ଦେଖିବ।
No, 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 no.
ଏଇଠି ପଇସା ଉଠିଗଲା, ଏଇଠି ପଇସା ଉଠିଗଲା। ବାରିପଦାରେ ୱାଟର ପାର୍କ ଖୋଲି ଯାଇଛି, ମିନି ୱାଟର ପାର୍କ। ଆପଣମାନେ ବି ଆସନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। ଯଦି ମୟୂରଭଞ୍ଜ ବୁଲିବା ପାଇଁ ଆସୁଛନ୍ତି, ବାରିପଦାକୁ ଆସନ୍ତୁ ଆଉ ବାରିପଦାର ଦେଉଳି ଡ୍ୟାମ୍ର ଇକୋ ପାର୍କକୁ ଆସିବାକୁ ଜମାରୁ ଭୁଲିବେନି ଆଉ ଖୁବ୍ ସାରା ଏନ୍ଜୟ କରିକି ଯାଆନ୍ତୁ। ଠିକ୍ କହିଲି ନା? ଫ୍ରେଣ୍ଡସ୍, ବହୁତ ହି ଏନ୍ଜୟମେଣ୍ଟ ହେଲା ଆଜି ଇକୋ ପାର୍କରେ ଆଉ ଆମେ ବହୁତ ଜିନିଷ ଦେଖେଇ ପାରିଲେନି ଆଉ କିନ୍ତୁ ବହୁତ ସାରା ଏନ୍ଜୟ କରିଛୁ। ଗୀତ ବାଜୁଥିଲା ବୋଲି ସବୁ ଜିନିଷ ଆମେ ସେୟାର କରିପାରିଲୁନି। ତ ବର୍ତ୍ତମାନ ଆମର କଷ୍ଟ୍ୟୁମ୍ ଚେଞ୍ଜ କରିବା ଟାଇମ୍। ତ କଷ୍ଟ୍ୟୁମ୍ ଚେଞ୍ଜ ହେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହବ। ସେଥିପାଇଁ ତ କଷ୍ଟ୍ୟୁମ୍ ଚେଞ୍ଜ କରିବା।
ମାନେ ଦିନ 2ଟାରୁ ଗାଧେଇ ରାତି ମାନେ ଦିନ 4ଟା
4ଟା ହେଇଗଲାଣି। ତ ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ, ତାପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫାଇନାଲି ଫ୍ରେଣ୍ଡସ୍, ପୁରା ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ ହେଇଛି ସମସ୍ତଙ୍କର। ସମସ୍ତେ ଗାଧେଇ ଫାଟିକି ପୁରା ଫ୍ରେଶ୍ ହେଇଯାଇଛନ୍ତି। ଆଉ ଏବେ ସମସ୍ତଙ୍କ ବେଶ କରି ଜିତୁର ଆଖି ଗୁଡ଼ାକ ଦେଖନ୍ତୁ, ପୁରା ନାଲିଆ ହେଇଯାଇଛି ମାନେ ଗାଧେଇକି। ମୋର ବି ଆଖି ଟିକେ ନାଲିଆ ହେଇଯାଇଛି ଆଉ ନାଲିଆ ହେଇଛି ବୋଲି ସେ ଦେଖାଉନଥିଲା। ବର୍ତ୍ତମାନ ତ ସମସ୍ତଙ୍କର ଆଖି ନାଲିଆ ହେଇଛି ବେଶ କରିକି, କାହିଁକିନା ବହୁତ ସମୟ ଆଜି ଗାଧେଇଛେ, ବହୁତ ସାରା ଏନ୍ଜୟ କରିଛେ। ପିଲାବେଳର କଥା ଆଜି ଗାଧେଇକି ମନେ ପଡ଼ିଗଲା।
ଚଷମାଟା ନଗେଇ କେହି ଦେଖିପାରିବେନି।
ଆଖି ନାଲିଆ ହେଇଛି ବୋଲି। ହଉ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି। ବର୍ତ୍ତମାନ ଚାଲନ୍ତୁ ପୁଣି ଫେରିଯିବା ବାରିପଦାକୁ ଆଉ ବାରିପଦାରେ କିଛି ମଜାମସ୍ତି କଲା ପରେ ପୁଣି ମୁଁ ବର୍ତ୍ତମାନ ଫେରିଯିବି ଉଦଳାକୁ। ବର୍ତ୍ତମାନ ବାରିପଦାରେ ଭାଇଙ୍କ ସହିତ ଦେଖା ହେଇଯାଇଛି, ଭୀମସେନ ଭାଇଙ୍କ ସହିତ। ଭୀମସେନ ଭାଇ, ମୁଁ ଯେତେ ବୋଧେ ଫାର୍ଷ୍ଟ ଇୟର୍ ହେଇଥିଲି, 10 ନା ଫାର୍ଷ୍ଟ ଇୟର୍ ହେଇଥିଲି, ଭୀମସେନ ଭାଇଙ୍କ ଦୋକାନକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଆମେ ଯାଇଥିଲୁ ଫିଷ୍ଟ ବାଲଦିଆକୁ ଦେଖି, ସେଇଠୁ ଭାଇଙ୍କ ଚାହାକୁ ଯେଉଁ ପିଇଛି ଆଉ ଭାଇଙ୍କ ଚାହାକୁ ଭୁଲିବନି। ମୁଁ ଯେତେବେଳେ ବି ବାରିପଦା ଆସେ, ଭାଇଙ୍କ ସହିତ ଦେଖା ହୁଏ। କିନ୍ତୁ ଥରେ ଥରେ ଆସେ ଯେତେବେଳେ ଭାଇ ନଥାନ୍ତି, ଭାଇ ପଳେଇଥାନ୍ତି କାମରେ, ଆଉ ସେଥିପାଇଁ ଭାଇଙ୍କ ସହିତ ବର୍ଷେ ଦେଢ଼ ବର୍ଷ ପରେ ଦେଖା। ଆଉ ବର୍ତ୍ତମାନ ଭାଇଙ୍କ ଚାହା ଦୋକାନରୁ ନେଇ ଆସିଛି ଆଉ ବର୍ତ୍ତମାନ ପିଇବା ଟାଇମ୍। ଭାଇଙ୍କ ଚାହାରେ ପିଇବାର ମଜା କିଛି ଅଲଗା ଭାଇ, ମାନିବା ପାଇଁ ପଡ଼ିବ। ଭାଇ, ଆସିଲି ଆସିଲି ଭାଇ, ବାଇ ବାଇ। ବହୁତ ଦିନ ସମ୍ପର୍କ, ଏ ସମ୍ପର୍କ ଏମିତିକା ବଜାୟ ରହିବ ଭାଇ ଭାଇର।
ନିହାତି, ନିହାତି।
ନିହାତି ଭାଇ, ରହିଲି, ଟାଟା, Bye bye.
Bye bye.
Friends, finally ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯାହାକି ବାରିପଦାରେ ଅଛି ଆଉ ବହୁତ ପ୍ରତିଷ୍ଠିତ, ଯାହା ବି ଆପଣମାନେ ଜାଣିଥିବେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ ଆମ ବାରିପଦାର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ଜିତୁ ଏକା ଆସିବା ଟିକେ ଲେଟ୍ ହେବ, କାହିଁକିନା ସେମାନେ ବର୍ତ୍ତମାନ ମାର୍କେଟିଂ କରୁଛନ୍ତି। ଆମେ କ'ଣ ଟାଇମ୍ ପାସ୍ କରିବୁ, କ'ଣ ଟାଇମ୍ ପାସ୍ କରିବୁ ଭାବିଲେ, ସେଥିପାଇଁ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ବଜାର ଇଣ୍ଡିଆରେ। ତ ଚାଲନ୍ତୁ, ବଜାର ଇଣ୍ଡିଆରେ ଟିକେ ସପିଂ କରିବୁ। ଯଦି ମନପସନ୍ଦ ଜିନିଷ କିଛି ପାଇଲେ ତ ସପିଂ କରିଦେବୁ। ଆଉ 4ଟା ବେଳେ ଗଲୁ, କିନ୍ତୁ ବାହାରିଲୁ କେତେବେଳେ? 5ଟା ନହେଲେ 5:30 ହେଇଯିବ ନା?
5:48।
5:48 ଗଲୁ, ମାନେ ଭିତରେ ଦେଢ଼ ଘଣ୍ଟା 2 ଘଣ୍ଟା ରହିଗଲୁ, ଆମେ ନିଜେ ବି ଜାଣିପାରିଲୁନି। କିନ୍ତୁ ସପିଂ କଲୁ ଖାଲି ଗୋଟେ ଟି ସାର୍ଟ ଆଉ ଗୋଟେ ମାସ୍କ। ମାନେ ଭିତରେ ଆମେ ଡାଉଟ୍ରେ ପଡ଼ିଗଲୁ କ'ଣ ନେବୁ କ'ଣ ନେବୁ। କିନ୍ତୁ ଯାହା ହଉ, ଆପଣମାନଙ୍କ ସହିତ ସେୟାର କରିବି ଘରେ ଗଲେ କେଉଁ ଟି ସାର୍ଟଟା ମୁଁ ଆଣିଲି ଆମର ବଜାର ଇଣ୍ଡିଆରୁ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ସନ୍ଧ୍ୟା ବି ହେଇଗଲାଣି, ବର୍ତ୍ତମାନ ଘରକୁ ପଳେଇବୁ। ତ ଫାଇନାଲି ସମୟର ଅବସାନ ଘଟିଲା। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଉଦଳାରେ ଆଉ ଉଦଳାରେ ବର୍ତ୍ତମାନ ଭାଇଙ୍କ ଦୋକାନରେ ଆସି ପହଞ୍ଚିଯାଇଛି, ହିମାଂଶୁ ଭାଇଙ୍କ ଦୋକାନ। ହାଇ ହିମାଂଶୁ ଭାଇ, ହ୍ୟାଲୋ, କେମିତି ଅଛ? ସବୁଦିନ ସନ୍ଧ୍ୟାରେ ତମ ସହିତ ଦେଖା। ତ ବର୍ତ୍ତମାନ ରୁଦ୍ର ଭାଇଙ୍କ ଦୋକାନ, ମାନେ ରୁଦ୍ର ଭାଇଙ୍କ ଦୋକାନରେ ଗାଡ଼ି ରଖିଥିଲି ଆଉ ରୁଦ୍ର ଭାଇଙ୍କ ଦୋକାନରେ ବର୍ତ୍ତମାନ ଗାଡ଼ି ନେଇକି ମୁଁ ଘରକୁ ପଳେଇବି, କାହିଁକିନା ବହୁତ ଦିନ ସାରା ଆଜି ଟାୟାର୍ଡ଼ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ପଳେଇବା ଆମେ ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ମାର୍କେଟରୁ ଗାଡ଼ି ନେଇକି ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ଡାକିବା। ବୋଉ ଶୁଣିବ କି ନାହିଁ ନା ଶୋଇପଡ଼ିଛି? ବୋଉ, ବୋଉ, ଶୋଇପଡ଼ିଥିଲୁ? ଆରେ, ତ ଫାଇନାଲି ବର୍ତ୍ତମାନ ବୋଉ ବି ଉଠି ପଡ଼ିଛି। ବୋଉ, ଆଜି ବହୁତ ଏନ୍ଜୟ ହେଲା, ବହୁତ ଏନ୍ଜୟମେଣ୍ଟ ହେଲା ଆଜି। ଖାଲି ତୁ ଯାଇପାରିଲୁନି, ତୋତେ ଡାକିନି ଆଉ ତୁ ଯିବୁ କ'ଣ? ଯିବା ତୋତେ ନେଇକି ବାରିପଦା ଯିବି। ବାରିପଦା ନା, ଆଗରୁ ବୋଉ ବହୁତ ଥର କୁହେ, ମୋତେ ବାରିପଦା ନେଇକି ଯା, ମୋତେ ବାରିପଦା ନେଇକି ଯା। କାହିଁକି ନା ଯିଏ ମୟୂରଭଞ୍ଜ ଝିଅ, ମୟୂରଭଞ୍ଜର ବୋଉ ହେଇଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ବାରିପଦା କେତେଥର ଯାଇଛି ବୋଉ?
ବାରିପଦା ଆମର ସବୁ ବନ୍ଧୁବାନ୍ଧବ ନାହାନ୍ତି ନା।
ତେବେ ବି କେତେଥର?
ତେବେ ବି 5-7 ଥର ଯାଇଥିବି।
ନା, ଆହୁରି କମ୍ ହେଇଥିବ। ଥରେ, ଦିଥର, ତିନିଥରରୁ ଅଧିକା ଯାଇନଥିବୁ। ତ ଯୋଉ ମୁଁ ବଜାର ଇଣ୍ଡିଆରୁ ଯୋଉ ସପିଂ କରିଥିଲି ଗୋଟେ ଡ୍ରେସ୍, ଯାହାକି ଆପଣମାନଙ୍କୁ ଦେଖେଇନି, ବୋଉକୁ ଖାଲି ଫଟୋଟା ପଠେଇଥିଲି। ମୁଁ ଯାହା ବି ସପିଂ କରେ, ପ୍ରଥମେ ବୋଉକୁ ଫଟୋଟା ପଠେଇବି, ବୋଉ ଯଦି ପସନ୍ଦ କରିବେ ତାପରେ ଆଣିବି, ହଁ ନା ନାହିଁ? ସେଥିପାଇଁ ବୋଉକୁ ଫାଷ୍ଟ ଫଟୋଟା ପଠେଇଦେଲି। ଆଉ ବୋଉର ଗୋଟେ ଜିନିଷ ଅଛି, ମୁଁ ଯାହା ପଠେଇବି ସେଇଟା ଭଲ ଲାଗୁଥିବ, ତାପରେ ବୋଉ କହୁଥିବ ଆଉ କିଛି କଲର୍ ନାହିଁ, ବ୍ଲାକ୍, ରେଡ଼୍, ବ୍ଲୁ, ଆଉ କିଛି କଲର୍ ନାହିଁ, ଏଇ କଲର୍ ଆଣିବୁ, ଏଇ କଲର୍ ତ ପା ଅଛି, ଏଇ କଥାଟା କାହିଁ କହୁ, ମନ ବୁଝେଇବା ପାଇଁ।
ଦେହକୁ ମାନେ ସେଟା।
ଆଉ ଆପଣମାନଙ୍କ ସହିତ ସେୟାର କରିବି। ଖାଲି ଗାଡ଼ିଟା ଆଗୁଆ ପୁରେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି କେଉଁ ଡ୍ରେସଟା ମୁଁ ଆଣିଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଇଛି, ପୁରା ଗୋଡ଼ ହାତ ଧୋଇକି ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି, ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଆଉ ବୋଉ ବି ବର୍ତ୍ତମାନ ବସିଯାଇଛି ଡ୍ରେସ୍ ଦେଖିବା ପାଇଁ, କେଉଁ ଡ୍ରେସଟା ମୁଁ ନେଇକି ଆସିଛି। ବହୁତ ଡ୍ରେସ୍ ଦେଖିବ, ତୋ ପାଇଁ ଆଣିଛି ଝାଲମୁଢ଼ି। ମୋର ପସନ୍ଦ, ତୋର ବି ପସନ୍ଦ, ଝାଲମୁଢ଼ି ଆଣିଛି। ଡ୍ରେସଟା
ଏ ବେନିଅନଟା।
ବେନିୟନଟା ବା ଦେଖିଲ, ଭଲ ଲାଗୁଛି ନା? ଭଲ ଲାଗୁଛି। ଓ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ହାଫ୍ ହାତଟା ଆଉ ଭଲ ଲାଗୁଛି ନା ନାହିଁ, ନିହାତି ଜଣେଇବେ କମେଣ୍ଟ ବକ୍ସରେ।
ହାଫ୍
ଆଉ ଯେବେ ବି ଡ୍ରେସଟା ପିନ୍ଧିବେ, ଆପଣମାନେ ତ ଦେଖିବେ ବ୍ଲଗ୍ରେ। ଆଉ ବହୁତ ଶୀଘ୍ର ମୁଁ ଯାଉଛି ପୁରୀ, 23 ତାରିଖ ଆମର ଟ୍ରେନ୍ ଅଛି ପୁରୀ ଯିବାର। କିନ୍ତୁ ଠାକୁରଙ୍କ ଦୟାରୁ ଆଗରୁ ମାନେ 4 ମାସ ପୂର୍ବରୁ ମୋର ଇଏ ହେଇସାରିଲାଣି, ମନ ହେଇସାରିଲାଣି ପୁରୀ ଯିବି ବୋଲି ଡିସେମ୍ବର ମାସଠୁ। କିନ୍ତୁ ପୁରୀ ଯିବି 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 ହେଉଛି, ବୋଧେ 5 ଥର ପାଖାପାଖି ଯିବି, ପୁଣି କ୍ୟାନସେଲ୍ ହେଇଯିବ, ଯିବି, କ୍ୟାନସେଲ୍ ହେଇଯିବ।
ଯେତେ ଯେତେ କହିନେ କଣ ହବ, ତାଙ୍କ ଡୋରି ଯେତେ ପର୍ଯ୍ୟନ୍ତ ନ ଲାଗିଛି କେବେ ଯାଇପାରିବନି।
ନା, ସେଟା ମୁଁ ବିଶ୍ୱାସ କଲି ପା। ମାନେ ତାଙ୍କୁ ଗୋଟେ ଜିନିଷ ଦେଖିଲି, ଭଗବାନ ସମସ୍ତଙ୍କ ପାଇଁ ଚିଠା କରିଦେଇଛନ୍ତି, ଇଏ ଏତିକି ତାରିଖ ଆସିବ, ଇଏ ଏତିକି ତାରିଖ ଆସିବ।
ଭଗବାନ।
ମୋର ସେଇ ଭିତରେ ପାଳି ପଡ଼ିଲା 23 ତାରିଖ। 23 ତାରିଖ ଦିନ ରାତିରେ 11ଟା 57 କେତେରେ ବାରିପଦାରୁ ଆମର ଟ୍ରେନ୍ ଅଛି। ଯୋଉମାନେ ବି ପୁରୀର ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ସହିତ ଦେଖା ହବ, ଖୁବ୍ ସାରା ଏନ୍ଜୟମେଣ୍ଟ ହବ। ଆଉ ପରେ କେବେ ପୁଣି ବୋଉ ହେକା ସହିତ ପୁରୀ ଯିବା, ବୋଉ ଯିବା ଥରେ ଆଉ ଥରେ। ମୁଁ ଏଇଥରକା ଯାଉଛି ଭାଇମାନଙ୍କ ସହିତ, ଆଉ ବୋଉ ହେକା ସହିତ ପୁଣି ଆଉ ଥରେ ପୁରୀ ଯିବା। ହେଲେ ଆଜି ବହୁତ ହି ସାରା ଦିନ ସାରା ଏନ୍ଜୟମେଣ୍ଟ ହେଇଛି, ଆଉ ୱାଟର ପାର୍କଠୁ ଆରମ୍ଭ କରିକି ଘରେ ଆସିକି ପହଞ୍ଚିବା ପର୍ଯ୍ୟନ୍ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.